Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ଆରେ ମାଧବ।
ଆଜ୍ଞା ମା ସାନ୍ତାଣୀ।
ଗଲୁ ଗଲୁ, ଆମର ସବୁ କବାଟ ଝରକା ଭଲସେ ବନ୍ଦ କରିଦେବୁ।
ଆଜ୍ଞା ମା ସାନ୍ତାଣୀ।
ଯା ଯା, ଜଲ୍ଦି ଯା।
ହେଲେ ମା, ଝରକା ବନ୍ଦ କରି କିଛି ଲାଭ ନାହିଁ। ଆମର ଏଇ ମହଲ ଭିତରକୁ ଅଲରେଡ଼ି ଚାନ୍ଦବାଇ ନାମକ ଏକ ଝଡ଼, ଭୟଙ୍କର ଝଡ଼ ପଶି ଆସିଛି। ଆଉ ଏ ଭୟଙ୍କର ଝଡ଼ ଆପଣଙ୍କ ପୁଅ ନିଜେ ନେଇକି ଆସିଛନ୍ତି, ଆଉ ତାର ହାୱା ବହୁତ ଲୋକଙ୍କୁ ଲାଗି ବି ସାରିଛି। ହଁ ନା ମା?
ମୁଁ ତାହେଲେ ବାହାରି ଯାଉଛି ବାପା।
ଶୁଣ ବାବା, ମୁଁ ତୋ ପାଇଁ ଗାଡ଼ି ଆଉ ଡ୍ରାଇଭର ବି ବ୍ୟବସ୍ଥା କରିଦେଇଛି। ପାଗ ଯେଉଁ ଭଳିଆ ହେଲାଣି, ଏମିତିଆ ପାଗରେ ଏକୁଟିଆ ଯିବାଟା ଆଦୌ ଠିକ୍ ନୁହେଁ। ଆଉ ତୋର ସେଠି ରହିବାର ବି ବନ୍ଦୋବସ୍ତ ହେଇଯାଇଛି, ତୋର କୌଣସିଥିରେ ସେଠି ଅସୁବିଧା ହେବନି।
ବାପା, ଆପଣ ମୋତେ କଥା ଦେଇଥିଲେ ଯେ ମୋ ଅନୁପସ୍ଥିତିରେ ଆପଣ ରାଧିକାଙ୍କର ଖିଆଲ ରଖିବେ।
ମନେ ଅଛି। ମୁଁ ଏବେ ବି କହୁଛି ଯେ ତୁ ଅଚିନ୍ତାରେ ଯା, ରାଧିକାଙ୍କ ଧ୍ୟାନ ମୁଁ ରଖିବି। ଯା ବାବା ଯା, ତୋ ଯାତ୍ରା ମଙ୍ଗଳମୟ ହଉ। ତୁ ଯୋଉ କାମ ପାଇଁ ଯାଉଛୁ ସେଥିରେ ସଫଳ ହେଇକି ଆ।
ତୋର ଯେତେ ଆଶୀର୍ବାଦ ସାଉଁଟିବା କଥା ତୁ ସାଉଁଟି ନେ ଜଗା, ହେଲେ ତୁ କେବେ ବି ସଫଳ ହେଇପାରିବୁନି, କାହିଁକିନା ତୁ ଯିବା ଆଗରୁ ମୁଁ ମୋ ପ୍ଲାନ୍ରେ ସଫଳ ହେଇସାରିଲିଣି।
ହଉ ହଉ, ହେଲା ହେଲା, ଥାଉ।
ଶୁଣ, ତମେ ବିଜନେସ୍ କାମରେ ଯାଉଛ, ଟିକେ ଦହି ଚିନି ଖାଇକି ଯିବ, ସବୁ ଭଲ ହେବ। ମୁଇଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଦିଅର ବାବୁ, ଦେଖ, ଦୀପାବଳି ପୂର୍ବରୁ ତମେ ଫେରି ଆସିବ ହେଲା, ଆମେ ମିଶିକି ଧୁମଧାମରେ ଦୀପାବଳି ମନେଇବା।
ହୁଁ ହୁଁ ଲୋପାମୁଦ୍ରା, ସେ ଦୀପାବଳି ପୂର୍ବରୁ ଏଠିକି ଫେରି ଆସିବ। ଆଉ ଆମ ନୂଆ ଅତିଥି ଆସିବା ଖୁସିରେ ଏ ବର୍ଷ ଦୀପାବଳି ଆହୁରି ଧୁମଧାମରେ ହବ।
ଦେଖନ୍ତୁ, ରାଧିକା ବି ଦହି ଚିନି ନେଇକି ଆସିଲାଣି।
ରାଧିକା, ତମେ ଠିକ୍ ଅଛ ତ?
ହେ ଦେଖ, ସାତ୍ୱିକ ଘରୁ ବାହାରିବା ପୂର୍ବରୁ ଇଏ ଅଶୁଭ ସଂକେତ ଦେଖେଇଦେଲା। ଆରେ, କାଚ ଭାଙ୍ଗିବା ଗୋଟେ ବଡ଼ ଅଶୁଭ ସଂକେତ।
क्या बात है! ଏବେ ତ ପୁରା ପକ୍କା ହେଇଗଲା, ରାଧିକା ଆଉ ଜଗା ଜୀବନରେ ଭୂମିକମ୍ପ ନିହାତି ଆସିବ।
ହଁ ସାତ୍ୱିକ, ମା ଠିକ୍ କଥା କହୁଛନ୍ତି। ଏମିତି କାଚ ଭାଙ୍ଗିବାଟା ଠିକ୍ କଥା ନୁହଁ। ମୁଁ ଏ କ'ଣ କରିଦେଲି?
ରିଲାକ୍ସ ରାଧିକା, ଏସବୁ ଜିନିଷ ଘରେ ବାରମ୍ବାର ହୁଏ, ଆଉ ଏସବୁ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ବି ନୁହେଁ। ଏ କଥାକୁ ମୁଁ ଆଦୌ ମାନେନି। ଏସବୁ ନିହାତି ପୁରୁଣା ଚିନ୍ତାଧାରା।
ହୁଁ, ଏକଦମ ଠିକ କଥା। ମୁଁ ବି ଏଭଳିଆ ଅନ୍ଧବିଶ୍ୱାସକୁ ଆଦୌ ମାନେନି।
ରାଧିକା, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ, ମୋର କିଛି ବି ହେବନି, ସବୁକିଛି ଭଲ ହିଁ ହେବ। ମୋର ଯିବା ସମୟ ହେଇଗଲାଣି।
ତୁ ଏକଦମ ଠିକ କଥା କହିଲୁ ଜଗା, ତୋ ଯିବା ସମୟ ଆସିଗଲା। ଜଗା, ତୁ ଏଇଠି ବହୁତ ଅୟସ ଆରାମ କରି ପକେଇଲୁ। ଏ ମହଲ, ଏ ଧନ ସମ୍ପତ୍ତି ସବୁ ମୋର, କେବଳ ମୋର। ଆଉ ମୁଁ ଅନ୍ୟ କାହାକୁ ବି ମୋ ଜିନିଷ ଉପରେ କବ୍ଜା କରିବାକୁ କେବେ ବି ଦେବିନି।
ପ୍ଲିଜ୍ ରାଧିକା, ତମେ ମୋତେ ହସ ହସ ମୁହଁରେ ବିଦା କର। ସେମିତି କଲେ ମୋ ଯାତ୍ରା ସଫଳ ହେବ।
କାହିଁକି ଏମିତି ଲାଗୁଛି ଯେ ସେ ରାତି ପୁଣି ଥରେ ଦୋହରାଉଛି। ମୋ ମନଟା ଭିତରେ ଭିତରେ ଅସ୍ଥିର ହେଇଯାଉଛି। ହେ ସାଇରାମ, ସାତ୍ୱିକ ତାଙ୍କ କାମରେ ଏମିତି ଗୋଟେ ଝଡ଼ ତୋଫାନ ରାତିରେ ଘରୁ ବାହାରକୁ ଯାଇଛନ୍ତି। ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ହେଉଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଖରାପ ହବ। ହେ ସାଇରାମ, ମୋର ଏ ଭୟ ଓ ଆଶଙ୍କାକୁ ତମେ ଭୁଲ ବୋଲି ପ୍ରମାଣିତ କରିଦିଅ। ଆଉ ସାତ୍ୱିକ ଯୋଉ କାମରେ ଘରୁ ବାହାରକୁ ଯାଇଛନ୍ତି, ତାଙ୍କୁ ସେ କାମରେ ସଫଳ କରି ନିରାପଦରେ ଘରକୁ ଫେରେଇ ଆଣନ୍ତୁ। ଓମ୍ ସାଇରାମ।
ବାପା ଶୋଇପଡ଼ିଲେଣି?
ହଁ, ବାପା ଶୋଇପଡ଼ିଲେଣି।
ମା, ଆମର ଯାହା ବି କରିବାର ଅଛି ଆଜି ରାତିକ ଭିତରେ ହିଁ କରିବାର ଅଛି। ରାଧିକା ଏବେ ତା ରୁମ୍ରେ ଏକୁଟିଆ ଅଛି। ୟାଠୁ ଭଲ ମୌକା ଆମକୁ ଆଉ ଜମାରୁ ମିଳିବନି।
ହେଲେ ମୁଁ ତୁମକୁ କିଛି ଗିଫ୍ଟ କରିବାକୁ ଚାହୁଁଛି।
ଆଚ୍ଛା, ତମେ ମୋତେ ସତରେ କିଛି ଗିଫ୍ଟ କରିବାକୁ ଚାହୁଁଛ? ତାହେଲେ ପ୍ରମିସ୍ କର ତମେ ସବୁବେଳେ ମୋ ପାଖରେ ରହିବ, କେବେ ବି ମୋଠୁ ଦୂରକୁ ଯିବନି।
ପ୍ରମିସ୍, ସବୁବେଳେ ତମ ପାଖରେ ହିଁ ରହିବି, ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ତମେ ମୋତେ କଥା ଦେଇଥିଲ ସିନା, ହେଲେ ତମେ ତମ କଥା ରଖିଲନି ଆଉ ମୋତେ ଏକୁଟିଆ ଛାଡ଼ି ଦେଇକି ଚାଲିଗଲ। ତମ ବିନା ଏକୁଟିଆ ଏ ରୁମ୍ରେ ମୋତେ କେମିତି ଖାଲି ଖାଲି ଲାଗୁଛି, ଜମାରୁ ବି ଭଲ ଲାଗୁନି। ଏତେ ରାତିରେ ମୋ ରୁମ୍ କବାଟ ଏମିତି କିଏ ବାଡ଼ଉଛି?
ଏଠି ତ କେହି ବି କୁଆଡ଼େ ନାହାନ୍ତି, ତାହେଲେ କବାଟ କିଏ ବାଡ଼ଉଥିଲା?